ଆମେ ପିଲାଟି ଦିନରୁ ଦେଖି ଆସିଛେ, ଭାରତୀୟ ନୋଟ ଉପରେ ଗୋଟିଏ ପଟରେ ମହାତ୍ମା ଗାନ୍ଧୀଙ୍କର ଛବି ଥାଏ ଏବଂ ଆଉ ଗୋଟିଏ ପଟରେ ଅନ୍ୟ ପାର୍ଶ୍ୱଟିରେ ସମ୍ପୂର୍ଣ୍ଣ ଫାଙ୍କା ଥାଏ ଏବଂ ନୋଟର ପଛପଟରେ ରହିଥାଏ ଦେଶରେ କୌଣସି ଐତିହାସିକ କୀର୍ତ୍ତିରାଜର ଛବି। କିନ୍ତୁ ଭାରତୀୟ ନୋଟର ଉପର ପଟରେ ଯେଉଁଠି ଫାଙ୍କା ରହିଛି, ସେଠି ଗଣେଶ କିମ୍ବା ଲକ୍ଷ୍ମୀଙ୍କର ଫଟୋ ରଖିବା ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି, ଭାରତୀୟ ନୋଟରେ ଗାନ୍ଧିଜୀଙ୍କର ଫଟୋ ସହ ଭଗବାନ ଗଣେଶ ଆଉ ମା ଲକ୍ଷ୍ମୀଙ୍କର ଫଟୋ ରହୁ। ଟଙ୍କା ବା ନୋଟ ଉପରେ ଧନର ଦେବୀ ଲକ୍ଷ୍ମୀ ଆଉ ବିଘ୍ନନାଶକ ଗଣେଶଙ୍କର ଫଟୋ ରଖିଲେ ଭାରତୀୟ ମୁଦ୍ରାର ମୂଲ୍ୟ ବୃଦ୍ଧି ପାଇବ। ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନ ହେଉଥିଲା ବେଳେ ପୁଣି ଥରେ ଭାରତୀୟ ଟଙ୍କାର ମୂଲ୍ୟରେ ସୁଧାର ଆସିବ। ଯେତେ ପରିଶ୍ରମ କଲେ ମଧ୍ୟ ଦେବାଦେବୀଙ୍କର ଆଶୀର୍ବାଦ ନ ମିଳିଲେ ଜଣେ ଭଲ ପ୍ରଦର୍ଶନ କରିପାରିବ ନାହିଁ। କେଜରିୱାଲଙ୍କର ଏହି ପ୍ରସ୍ତାବକୁ ନେଇ ବିବାଦ ତେଜିବାରେ ଲାଗିଛି। ନୋଟ ଉପରେ ନିଜ ନିଜ ପସନ୍ଦର ଫଟୋ ରଖିବା ପାଇଁ ବିଭିନ୍ନ ଦଳର ନେତା ଦାବି କରୁଛନ୍ତି। ବିଜେପି ନେତା ନୀତେଶ ରାନେ ନୋଟ ଉପରେ ଛତ୍ରପତି ଶିବାଜୀଙ୍କର ଫଟୋ ଲଗାଇବା ପାଇଁ ଦାବି କରୁଛନ୍ତି। କଂଗ୍ରେସ ନେତା ମନୀଷ ତିୱାରୀ କହିଛନ୍ତି, ଭାରତୀୟ ନୋଟ ଉପରେ ମହାତ୍ମା ଗାନ୍ଧୀଙ୍କ ସହ ବାବା ସାହେବ ଆମ୍ବେଦକରଙ୍କର ଫଟୋ ରହୁ। ସିପିଆଇଏମ୍ର ନେତା ବୃନ୍ଦା କାରାତ କହିଛନ୍ତି, ଏମାନେ ସବୁ ଧର୍ମର ମଜାକ ଉଡ଼ାଉଛନ୍ତି। ଧର୍ମକୁ ଅସ୍ତ୍ର କରି ରାଜନୀତି ଆରମ୍ଭ ହୋଇଛି। କେଜରିୱାଲ ପୂର୍ବରୁ ଶିକ୍ଷା ଆଉ ସ୍ୱାସ୍ଥ୍ୟର ଉନ୍ନତି ଉପରେ ଗୁରୁତ୍ୱ ଦେବା କଥା କହୁଥିଲେ, ଏବେ ହିନ୍ଦୁ ଦେବାଦେବୀଙ୍କୁ ନେଇ ରାଜନୀତି କରୁଛନ୍ତି। ବିଜେପି ମଧ୍ୟ ଧର୍ମକୁ ଅସ୍ତ୍ର କରି ଯେଉଁ ରାଜନୀତି କରୁଛି, ତାହା ସମସ୍ତେ ବୁଝିପାରୁଛନ୍ତି। ଆଗକୁ ଗୁଜୁରାଟରେ ବିଧାନସଭା ନିର୍ବାଚନ ଥିବାରୁ କେଜରିୱାଲ ଏପରି ଗୋଟି ଚାଳନା କରୁଥିବାର ଅଭିଯୋଗ ବିରୋଧୀ ଆଣିଛନ୍ତି। କେଜରିୱାଲଙ୍କର ପ୍ରସ୍ତାବକୁ ନେଇ ରାଜନୀତି ଜୋର ଧରିଥିଲା ବେଳେ ସେ ପୁଣି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମୋଦି ସରକାର ନୋଟ ଉପରେ ଗଣେଶ ଆଉ ଲକ୍ଷ୍ମୀଙ୍କର ଫଟୋ ରଖନ୍ତୁ ଆଉ ସବୁ ଭୋଟ ନେଇଯାଆନ୍ତୁ। କେଜରିୱାଲଙ୍କର ବୟାନ କେନ୍ଦ୍ରର ବିଜେପି ସରକାରକୁ ଅକଳରେ ପକାଇଛି। ଦର୍ଶକ ବନ୍ଧୁ, ନିଶିକାନ୍ତ ମହାପାତ୍ର ମୋ ସହିତ ଅଛନ୍ତି, ମ୍ୟାଡ଼ାମ ଐଶ୍ୱର୍ଯ୍ୟା ମୋ ସହିତ ଅଛନ୍ତି। ନିଶିକାନ୍ତ ବାବୁ, ଆପଣ କ'ଣ ବ୍ୟକ୍ତିଗତ ଭାବରେ ବିଶ୍ୱାସ କରନ୍ତି ଯେ ଯଦି ନୋଟ ଉପରେ ଲକ୍ଷ୍ମୀ ଆଉ ଗଣେଶଙ୍କର ଫଟୋ ରହିବ, ତାହେଲେ ଭାରତୀୟ ମୁଦ୍ରାର ମୂଲ୍ୟ ବଢ଼ିଯିବ, ଟଙ୍କା ଭଲ କରିବ? ଡଲାର ତୁଳନାରେ ଟଙ୍କା ଖସି ଖସି ଚାଲିଛି, ଆଉ ଲକ୍ଷ୍ମୀ ଆଉ ଗଣେଶ ଆସିଗଲେ ଟଙ୍କାର ମୂଲ୍ୟ ବୃଦ୍ଧି ପାଇବ।
ମନୋରଞ୍ଜନ ବାବୁ,
କୁହନ୍ତୁ।
ମନୋରଞ୍ଜନ ବାବୁ, ଅରବିନ୍ଦ କେଜରିୱାଲଙ୍କ ମନ୍ତବ୍ୟ ଥିଲା ଯେ ଭାରତର ଅର୍ଥନୀତି ଯେଉଁ ଅବସ୍ଥାରେ ପହଞ୍ଚିଛି, ଗୋଟେ ଡଲାର 83 ଟଙ୍କାରୁ ଅଧିକ ହେଲାଣି ଏବଂ ସେ ଟାଇମରେ ଆମକୁ ସବୁ ପ୍ରକାର ଉଦ୍ୟମ ଦରକାର। ଆମ୍ ଆଦମୀ ପାର୍ଟି ସଦାବେଳେ କହିଛି, ଇଭିନ୍ ଗୁଜୁରାଟରେ ଆମମାନଙ୍କ କ୍ୟାମ୍ପେନ୍ର ମୁଖ୍ୟ ମୁଦ୍ଦା ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର। ଆମେ ରୋଜଗାର ଗ୍ୟାରେଣ୍ଟି ଦେଇଛୁ, ସ୍ଥାୟୀ ଶିକ୍ଷକମାନଙ୍କୁ, ସ୍ଥାୟୀ କର୍ମଚାରୀ ମାନେ, ଅସ୍ଥାୟୀ ମାନଙ୍କୁ ସ୍ଥାୟୀ କରିବା ପାଇଁ କହିଛୁ।
ନାଇଁ, ସବୁ କହିଛନ୍ତି। ଟଙ୍କା ଉପରେ ଲକ୍ଷ୍ମୀଙ୍କର ଫଟୋ ରଖିବା ପାଇଁ ବି କହିସାରିଲେଣି ଆପଣ।
ବିଭିନ୍ନ ପ୍ରକାର ପ୍ରତ୍ୟେକ ଗ୍ୟାରେଣ୍ଟି, ଏଗୁଡ଼ା ଗ୍ୟାରେଣ୍ଟି ଦେଇଛୁ।
ନାଇଁ, ମୋ ପ୍ରଶ୍ନର ସିଧା ଉତ୍ତର ରଖନ୍ତୁ।
ଆସୁଛି, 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 ଟିକେ ଏ ସବୁ ପରେ ନାଇଁ, ରଖୁଛି, ରଖୁଛି, ରଖୁଛି।
ଲକ୍ଷ୍ମୀଙ୍କର ଫଟୋ ରଖିଲେ ଟଙ୍କାର ମୂଲ୍ୟ ବଢ଼ିଯିବ କି?
ମନୋରଞ୍ଜନ ବାବୁ, ସିଧା ଉତ୍ତର ହେଲା, ଆମ୍ ଆଦମୀ ପାର୍ଟିର ରାଜନୀତି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରକୁ ନେଇ ଚାଲେ। ଆମ୍ ଆଦମୀ ପାର୍ଟିର ମୁଖ୍ୟ ଯଦି କହିଛନ୍ତି ଯେ ନୋଟ ଉପରେ ମା ଲକ୍ଷ୍ମୀ ଆଉ ଗଣେଶଙ୍କର ଫଟୋ ରହୁ ବୋଲି ଏବଂ ପ୍ରସ୍ତାବ ଦେଇଛନ୍ତି, ସେଇ ପ୍ରସ୍ତାବର ବିପରୀତରେ ବି ଆମେ ପ୍ରସ୍ତାବ ପାଇଛେ। ରାମ କଦମ କହୁଛନ୍ତି ସାଭାରକର ଆଉ ମୋଦିଙ୍କ ଫଟୋ ରହୁ ଏବଂ ମନୀଷ ତିୱାରୀ କହୁଛନ୍ତି ଆମ୍ବେଦକରଙ୍କର ଫଟୋ ରହୁ। ବିଭିନ୍ନ ପାର୍ଟି ପ୍ରସ୍ତାବ ଦେଇଛନ୍ତି, କେନ୍ଦ୍ର ସରକାର ତାକୁ ଗ୍ରହଣ କରିବେ ନ କରିବେ ତାଙ୍କ ଇଚ୍ଛା। କିନ୍ତୁ କୌଣସି ଫଟୋ ରହିଲେ ଯେ ଅର୍ଥନୀତି ବା ଟଙ୍କା ଉପରୁ ତଳକୁ ପଳେଇବ, ସେ ପ୍ରକାର କୌଣସି ବିଲିଫ ସିଷ୍ଟମରେ ମୁଁ ତ
ଆରେ, ଆପଣ ତ ଅଲଗା କଥା କହୁଛନ୍ତି ନିଶିକାନ୍ତ ବାବୁ।
ନେତା ଆମ୍ ଆଦମୀ ପାର୍ଟି
ଆପଣଙ୍କ ନେତା କହୁଛନ୍ତି, ଲକ୍ଷ୍ମୀଙ୍କର ଆଉ ଗଣେଶଙ୍କର ଆଶୀର୍ବାଦ ପାଇଲେ ଯାଇ ଟଙ୍କା ମୂଲ୍ୟ ବଢିବ।
ଅଲଗା କଥା ନାହିଁ।
ଆଉ ଆପଣ ଏଇ ଟଙ୍କା ଉପରେ ସେମାନଙ୍କର ଫଟୋ ରଖନ୍ତୁ, ଆପଣ କହୁଛନ୍ତି ଅଲଗା କଥା।
ଅଲଗା କଥା ନାହିଁ। ସେ ଅରବିନ୍ଦ କେଜରିୱାଲ ଦିଟା କଥାକୁ ମିଶେଇକି କହିଛନ୍ତି।
ତ ଆପଣ ବିଶ୍ୱାସ କରୁଛନ୍ତି କି ଘରେ ଲକ୍ଷ୍ମୀଙ୍କ ଫଟୋ ରଖିଲେ ଟଙ୍କା ବଢିବ?
ଆପଣ ତାର ଗୋଟେ ପାର୍ଟ କଥା କହୁଛନ୍ତି। କୋଉଠି ଯାହାର ବିଶ୍ୱାସ ଅଛି, ଯିଏ ବିଶ୍ୱାସ କରୁଛି, ସେଇ ଅରବିନ୍ଦ କେଜରିୱାଲ ଭରା ସଭାରେ ହନୁମାନ ଚାଳିଶା ଗାଇଲେ। ତାଙ୍କ ବିଶ୍ୱାସ ଅଛି, ସେ ଜଣେ ଧାର୍ମିକ ବ୍ୟକ୍ତି, ତାଙ୍କୁ ଲାଗୁଛି ହନୁମାନ ଚାଳିଶା ଗାଇଲେ, ହନୁମାନଙ୍କର ତାଙ୍କ ପ୍ରତି ଆଶୀର୍ବାଦ ମିଳିଲେ ସେ ଜିତିବେ ଏବଂ ଲୋକଙ୍କ ସେବା କରିବେ। ସେ ଜିତିଲେ, ସେବା କଲେ। ତାଙ୍କୁ ଆଜି ଲାଗୁଛି ଯେ ଯଦି ଗଣେଶଙ୍କର ଆଉ ମା ଲକ୍ଷ୍ମୀଙ୍କର ଫଟୋ ରଖାଯାଏ, ତାହେଲେ ଅର୍ଥନୀତି ମଜବୁତ ହେବ, ଟଙ୍କା ଉପରକୁ ଯିବ ଏବଂ ସେ ବିଶ୍ୱାସରେ ଯଦି କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି, ସେ ତାକୁ ସ୍ୱାଗତ କରିବେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଧାର୍ମିକ ଭାବନାରେ ଯିଏ ଅଛି, ତାର କିଛି ଗୋଟେ ନିଷ୍ଠା ରହିଛି ଏବଂ ସେ ପ୍ରସ୍ତାବ ଦଉଛି।
ନିଶିକାନ୍ତ ବାବୁ, ଆପଣ ବହୁତ ଭଲ ୟୁନିଭର୍ସିଟିରେ ପାଠ ପଢିଛନ୍ତି, ନିଶିକାନ୍ତ ବାବୁ।
ଏଥିରେ ଦ୍ୱିମତ ହେବା, ବିରୋଧ କରିବା ଅପେକ୍ଷା
ଆପଣ ଭଲ ଭାବରେ ଜାଣିଛନ୍ତି, ଧର୍ମ ଆଉ ବ୍ୟକ୍ତିଗତ ବିଶ୍ୱାସ ଇଏ ରାଷ୍ଟ୍ରର ନୀତିଠାରୁ ଉପରେ ରହିବା ଉଚିତ। ଆପଣ ଜଗନ୍ନାଥ, ଆଲ୍ଲା, ଯୀଶୁ ଯାହାକୁ ପୂଜା କରିବା କଥା କରନ୍ତୁ, କିନ୍ତୁ ଆପଣ କହିପାରିବେନି ଦେଶ ଆଙ୍କୁ ପୂଜା କରୁ।
ଯେତେବେଳେ ଭାରତର ସୁପ୍ରିମକୋର୍ଟ ଭାରତର ସୁପ୍ରିମକୋର୍ଟ ଯେତେବେଳେ କହିଲା,
ଆପଣ ଟଙ୍କା ଉପରେ କମେଣ୍ଟ କରୁଛନ୍ତି। ଟଙ୍କା ହଉଛି ଯେ ଦେଶର 100 କୋଟି 150 କୋଟି ଲୋକଙ୍କର, 150 କୋଟି ଲୋକଙ୍କ କଥା ଉପରେ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ।
ଆଉ ସେ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଆମ ଆଦମୀ ପାର୍ଟି ଭଳି ଗୋଟିଏ ପ୍ରଭାବଶାଳୀ ଦଳର ନେତୃତ୍ୱ ନେଉଛନ୍ତି ଅରବିନ୍ଦ କେଜରିୱାଲ। ସିଏ କହୁଛନ୍ତି ଯେ ଇଏ ଦେଶର ଯିଏ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ବୋଲି ପ୍ରତୀକ, ସମ୍ପତ୍ତିର ପ୍ରତୀକ ଟଙ୍କା, ତା ଉପରେ ଲକ୍ଷ୍ମୀ ଆଉ ଗଣେଶଙ୍କର ଫଟୋକୁ ଆପଣ ରଖିଦିଅନ୍ତୁ।
ଠିକ ଅଛି। ଯେତେବେଳେ ଦେଶର ସୁପ୍ରିମକୋର୍ଟ, ମନୋରଞ୍ଜନ ବାବୁ, ଗୋଟେ ମିନିଟ। ଯେତେବେଳେ ଦେଶର ସୁପ୍ରିମକୋର୍ଟ କହିଲା, ଅସୁବିଧା କଣ ଅଛି? କୌଣସି ଟଙ୍କା ସେ ପ୍ରସ୍ତାବ ଦେଲେ, ଦେଶର ସୁପ୍ରିମକୋର୍ଟ ବି କହିଲା ରାମ ମନ୍ଦିର ହବା ହିନ୍ଦୁମାନଙ୍କ ଆସ୍ଥାର ପ୍ରଶ୍ନ, ସେଥିପାଇଁ ତା ଉପରେ ଆଉ ବିଚାର ନାହିଁ, ଆମେ ଏଠି ରାମ ମନ୍ଦିର କରିବାକୁ ନିର୍ଦ୍ଦେଶ ଦଉଛୁ। ଏ ଦେଶରେ ଅନେକ ସମୟରେ ଆସ୍ଥାର ପ୍ରଶ୍ନକୁ ନେଇ ସରକାର ଏବଂ କୋର୍ଟ ନିଷ୍ପତ୍ତି ନେଇଛନ୍ତି। ଆଜି ଯଦି ଆମ ଆଦମୀ ପାର୍ଟିର ଦିଲ୍ଲୀ ସରକାର, ଅରବିନ୍ଦ କେଜରିୱାଲ ଗୋଟେ ଆସ୍ଥାକୁ ନେଇକି କହୁଛନ୍ତି ଯେ ଯଦି ଆମେ ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋ ରଖିବା, ତାହେଲେ ବିଶ୍ୱାସ ମଜବୁତ ହେବ ଏବଂ ସେ ଦିଗରୁ ଆମକୁ ସହାୟତା ମିଳିବ, ଭଗବାନଙ୍କର ଆଶୀର୍ବାଦ ମିଳିବ, ମୁଁ ଭାବୁଛି ସେ କଣ୍ଟେକ୍ସଟରେ ଇଏ ଡିବେଟ୍ ଅପେକ୍ଷା ସରକାର ନିଷ୍ପତ୍ତି ନେବା କଥା କେତେ ଦୂର ଏଇଟା, ଗ୍ରହଣ କରିହେବ।
ଧର୍ମର କାମ, ଧର୍ମ ଗୋଟିଏ ବ୍ୟକ୍ତିଗତ ବିଶ୍ୱାସର କଥା, ନିଶିକାନ୍ତ ବାବୁ।
ଏବଂ ଦ୍ୱିତୀୟ କଥା,
ରାଷ୍ଟ୍ର କାହାକୁ ବିଶ୍ୱାସ କରିବ? ରାଷ୍ଟ୍ର ଲକ୍ଷ୍ମୀକୁ ବିଶ୍ୱାସ କରିବ କି ହନୁମାନକୁ ବିଶ୍ୱାସ କରିବ କି ଗଣେଶକୁ ବିଶ୍ୱାସ କରିବ କି ଯୀଶୁକୁ ବିଶ୍ୱାସ କରିବ?
ସମ୍ବିଧାନରେ ଧର୍ମ ଯଥେଷ୍ଟ ସ୍ଥାନ ରହିଛି।
ଏକଥା ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଦାବି କରିବେ? ଆପଣ କହିବେ ଏ ରାଷ୍ଟ୍ର କାହାକୁ ବିଶ୍ୱାସ କରିବ ଆଉ ଏ ରାଷ୍ଟ୍ର ଲକ୍ଷ୍ମୀଙ୍କର ଫଟୋ ରଖିବ, ଗଣେଶଙ୍କର ଫଟୋ ରଖିବ?
ଦିଲ୍ଲୀର ମୁଖ୍ୟମନ୍ତ୍ରୀ ନୁହନ୍ତି।
ଆପଣଙ୍କର ବ୍ୟକ୍ତିଗତ ବିଶ୍ୱାସ ଭିନ୍ନ ହେଇପାରେ।
ନାଇଁ।
ମୁଁ ସାଇବାବାଙ୍କୁ ବିଶ୍ୱାସ କରିପାରେ, ମୁଁ ଅନୁକୂଳ ଚନ୍ଦ୍ରଙ୍କୁ ବିଶ୍ୱାସ କରିପାରେ, ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରିପାରେ, କିନ୍ତୁ ମୁଁ କହିବି ମାଷ୍ଟର କ୍ୟାଣ୍ଟିନ ଛକରେ ସରକାରୀ ପଇସାରେ ସବୁ ମନ୍ଦିର ତିଆରି କରାଯାଉ। ଆଉ ମୁଁ ଗୋଟିଏ ସାଧାରଣ ଲୋକ ନୁହେଁ, ମୁଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ, ମୋ ରାଷ୍ଟ୍ର ଧର୍ମ ପାଳନ କରୁଛି କି? ଆଉ ସେଇ କଥାକୁ ବିରୋଧ କରି, ମୋଦିଙ୍କର ନୀତିକୁ, ବିଜେପିର ନୀତିକୁ ବିରୋଧ କରି ଆପଣ ଏତେ ପପୁଲାର ହେଇଛନ୍ତି, ଯୋଉଥିପାଇଁ ଆପଣ ଜନପ୍ରିୟ ହେଇଛନ୍ତି ଯେ ଆପଣଙ୍କର ଗୋଟିଏ ବିକଳ୍ପ ବିଚାର ଅଛି, ଆପଣ ପୁଣି ଗଣେଶ ଆଉ ଲକ୍ଷ୍ମୀଙ୍କର କଥା କହି ଭାରତୀୟ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି।
ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଯାଇକି
ଆପଣ ନିଜର ବିଶ୍ୱାସକୁ ଥୋପି ଦଉଛନ୍ତି ଏବଂ ହିନ୍ଦୁ ଧର୍ମକୁ ଆପଣ ନିଜ ରାଜନୀତିର କାର୍ଡ ଭଳି ବ୍ୟବହାର କରୁଛନ୍ତି।
ଆମ ବିକଳ୍ପ ବିଚାର ଆମର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି।
ବିଜେପି ହିନ୍ଦୁ ଧର୍ମର ଲୋକଙ୍କର ଭୋଟ ପାଇକରି ଜିତୁଛି, ଆମ ଆଦମୀ ପାର୍ଟି ମଧ୍ୟ କିଛି ଭୋଟ ପାଉ।
ଭାରତ ବର୍ଷ
ଏଇଭଳି ଏକ ଛୋଟ ରାଜନୀତିରେ ଆପଣଙ୍କ ଦଳ ବି ପଶି ଯାଉଛି।
ଭାରତ ବର୍ଷରେ ରାଜନୈତିକ ଦଳମାନେ, ନାଇଁ, ରାଜନୀତି ନୁହଁ, 125 କୋଟି ଲୋକଙ୍କର ଭାବନା ଏବଂ ଭାରତବର୍ଷରେ ସଂଖ୍ୟାଧିକ ହିନ୍ଦୁ ରହିଛନ୍ତି, ତାଙ୍କ ଭାବନା ଯାହା ରହିଛି ବିଭିନ୍ନ ବର୍ଗର, ଆମେ କହୁନୁ ଥୋପି ଦଉଛୁ, ଆମେ ଗୋଟେ ପ୍ରସ୍ତାବ ଦେଇଛୁ, କେନ୍ଦ୍ର ସରକାର ତା ଉପରେ ବିଚାର କରିବେ, ହୁଏତ ବିଭିନ୍ନ ଧର୍ମାବଲମ୍ବୀ ମାନଙ୍କର ମତାମତ ବି ନେଇପାରିବେ। ୟା ଉପରେ ତର୍କ ବିତର୍କ ଚାଲିଛି, ସରକାର ନିଷ୍ପତ୍ତି ନେବେ। ଅରବିନ୍ଦ କେଜରିୱାଲ ଯୋଉ ଦାବି କରିଛନ୍ତି, ଯୋଉ context ରେ କରିଛନ୍ତି, ସେ କହିଲେ ଦୀପାବଳି ଦିନ ମୋ ମନକୁ ଏ ଭାବନା ଆସିଲା।
ତ ଏ ଆମ ଆଦମୀ ପାର୍ଟି ବର୍ତ୍ତମାନ ଏଇ ସବୁ କାମରେ ବାତିଲା। ହନୁମାନ ଚାଳିଶା, ଲକ୍ଷ୍ମୀଙ୍କ ଫଟୋ, ଗଣେଶଙ୍କ ଫଟୋ, ମନ୍ଦିର କେମିତି ତିଆରି ହବ, ମସଜିଦ କେମିତି ଭଙ୍ଗା ହବ, ଏ ରାଜନୀତିରେ ଯାହାକୁ ଆପଣ ସମାଲୋଚନା କରୁଥିଲେ, ଆପଣ ସେଇ ଚକ୍କରରେ ଆପଣ ବର୍ତ୍ତମାନ ଫସିଲେ।
ମନୋରଞ୍ଜନ ବାବୁ, ମତେ ଟିକେ ସୁଯୋଗ
ଆପଣ ବର୍ତ୍ତମାନ ଏଇ ଶସ୍ତା ରାଜନୀତି କରି, ଯୋଉଥିପାଇଁ ହଜାର ହଜାର ବୁଦ୍ଧିଜୀବୀ, ଲକ୍ଷ ଲକ୍ଷ ସଂଖ୍ୟାରେ ପିଲାମାନେ, ଯୁବକମାନେ, ଆଇଆଇଟିଆନ ମାନେ ଏବଂ ଆଇଆଇଏମ ରୁ ପାସ୍ କରିଥିବା ପିଲାମାନେ ଆସି ଗୋଟିଏ ଆନ୍ଦୋଳନରେ ଯୋଗ ଦେଇଥିଲେ, ତାଙ୍କୁ ଆପଣ ଲକ୍ଷ୍ମୀ ଆଉ ଗଣେଶଙ୍କର ଫଟୋ ଦେଖାଉଛନ୍ତି ଯେ ଭାରତର ଅର୍ଥନୀତି ଆରି ଭିତରେ ଲୁଚି ରହିଛି, ଆଶୀର୍ବାଦ ପାଇଲେ ଯାଇ ବଢିବ।
ମସଜିଦ କେମିତି ଗଢା ହବ? ନାଇଁ, ଆପଣ ଏକୁ ଶସ୍ତା ରାଜନୀତି କହିପାରିବେନି। ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆପଣ ଆପଣ ସେକୁଲାର ହେବେ ବୋଲି ହିନ୍ଦୁମାନଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଇପାରିବେନି ଆପଣ।
ହିନ୍ଦୁ ଧର୍ମର ଆଘାତ ଦଉଛନ୍ତି ନା ଆପଣ ପ୍ରମୋସନ କରୁଛନ୍ତି? ସେକୁଲାର ଅର୍ଥ ଏଇଆ।
ଯେ ଲକ୍ଷ୍ମୀ ଆଉ ଗଣେଶଙ୍କର ଫଟୋ ରଖନ୍ତୁ, ଆପଣଙ୍କ ଅର୍ଥନୀତି ବଢିଯିବ।
ସେକୁଲାରର ଅର୍ଥ ହଉଛି ରାଷ୍ଟ୍ର ସବୁ ଧର୍ମକୁ।
ସେକୁଲାର ଆପଣ ଭଲ ଭାବରେ ସେକୁଲାରିଜିମକୁ ବୁଝିଛନ୍ତି, ବଡ ୟୁନିଭର୍ସିଟିରୁ ପାଠ ପଢିଛନ୍ତି, ବର୍ଷ ବର୍ଷ ଧରି ପାଠ ପଢିଛନ୍ତି।
ଫଟୋ ରଖିଲେ ଅର୍ଥନୀତି ବଢିଯିବ ନୁହଁ।
ନିଶିକାନ୍ତ ବାବୁ, ସେକୁଲାରିଜିମ, ଧର୍ମ ନିରପେକ୍ଷତା କଣ ଆପଣ ଆମକୁ ବୁଝେଇବେ?
ମନୋରଞ୍ଜନ ବାବୁ, ଆପଣ ଅରବିନ୍ଦ କେଜରିୱାଲଙ୍କ ସମ୍ପୂର୍ଣ୍ଣ
ଆମେ ସମସ୍ତେ ବୁଝିଛେ ସେକୁଲାରିଜିମ ମାନେ କଣ। ଓକେ ମ୍ୟାଡାମ ଐଶ୍ୱର୍ଯ୍ୟା ବିଶ୍ୱାଳ, କ୍ୱିକଲି ଆପଣଙ୍କ କମେଣ୍ଟ।
ସମ୍ପୂର୍ଣ୍ଣ ସେଣ୍ଟେନ୍ସକୁ ପଢନ୍ତୁ।
ଧନ୍ୟବାଦ ମନୋରଞ୍ଜନ ବାବୁ, ମତେ ଲାଷ୍ଟରେ ସୁଯୋଗ ଦେଲେ କିଛି ମୋର ତର୍କ ରଖିବା ପାଇଁ। ଏଇଟା ମୁଁ କହିବା ପାଇଁ ଚାହୁଁଛି, ମତେ ବ୍ୟକ୍ତିଗତ ସ୍ତରରେ ଲାଗେ କି ଏଇଟା ଅରବିନ୍ଦ କେଜରିୱାଲଙ୍କର ରିଲିଜିୟନ କଲିଂ ନା ତାଙ୍କର ଗୁଜୁରାଟ କଲିଂ? ଗୁଜୁରାଟ ଇଲେକ୍ସନ ବେଳକୁ ତାଙ୍କୁ ଧର୍ମ କଥା କାହିଁ ମନେ ପଡିଲା, ସେଇଟା ମୁଁ ବୁଝିପାରୁନି। ଅଯୋଧ୍ୟାରେ ଯେତେବେଳେ ରାମ ମନ୍ଦିରର ନିର୍ମାଣ ହେଇଥିଲା, ସିଏ ଭଦ୍ରଲୋକ ଆସିକି କହିଥିଲେ କି ଏଇଟା ଗୋଟେ ରାମ ମନ୍ଦିର ନୁହେଁ, ଏଇଟା ଗୋଟେ ହସ୍ପିଟାଲର ନିର୍ମାଣ ହବା କଥା। ତାପରେ ସ୍ୱସ୍ତିକ ସିମ୍ବଲକୁ ଝାଡୁ ମାରିକି ଟ୍ୱିଟରରେ ଫଟୋ ସିଏ ଦେଇଥିଲେ। ଏଇଟା ଏମିତି ହେଲା କି 4 ଜୁଲାଇରେ ଯୋଉ ଭିଡିଓ ଭାଇରାଲ ହେଲା, ଯେତେବେଳେ ଅହମ୍ମଦାବାଦରେ ସେ ଗୋଟେ ସଭାରେ କହିଲେ କି ଫ୍ରି ଇଲେକ୍ଟ୍ରିସିଟି ଦରକାର ନା ନାହିଁ, ଲୋକମାନେ ଯୋଉମାନେ ସାମ୍ନାରେ ବସିଥିଲେ ସେମାନେ କହିଲେ ଆମକୁ ଫ୍ରି ଇଲେକ୍ଟ୍ରିସିଟି ଦରକାର ନାହିଁ। ଯେତେବେଳେ ତାଙ୍କର ଫ୍ରି ବିଲ୍ ଆଉ ଯୋଉ ମୁଫ୍ତରେ ଲୋକମାନଙ୍କୁ ଦବାର ରାଜନୀତି କାମ କଲାନି, ଧର୍ମ କ୍ଷେତ୍ରରେ ଓହ୍ଲେଇକି ଆସିଲେ କି ଧର୍ମ କଲେ କି ଧର୍ମର କଥା କହିଲେ,
ମିଛ ଭିଡିଓ, ମିଛ ଭିଡିଓ କଥା ଆପଣ କହୁଛନ୍ତି। ଐଶ୍ୱର୍ଯ୍ୟା ମ୍ୟାଡାମ, ମିଛ ଭିଡିଓ ଆପଣଙ୍କ IT ସେଲର।
ନା ନା, ନିଶିକାନ୍ତ ବାବୁ, ଆପଣ କହୁଥିଲେ ମୁଁ ଶୁଣୁଛି, ମୋ କଥାଟା ଶୁଣି ଦିଅନ୍ତୁ। ସୋ ତାପରେ ଯେତେବେଳେ ଧର୍ମ, ଯେତେବେଳେ ତାଙ୍କ ଇଲେକ୍ଟ୍ରିସିଟି ଫ୍ରି ବିଲ୍ କଥା ଚାଲିଲାନି, ସେତେବେଳେ ସିଏ ଆସିକି ଧର୍ମ କଥା କହିଲେ କି ସେଇଥିପାଇଁ କାଳେ ତାଙ୍କୁ ଭୋଟ ମିଳିଯିବ। ପଞ୍ଜାବ ଇଲେକ୍ସନ ଆଗରୁ ଆମେ ଶୁଣିଥିଲୁ ସେ ନେରେଟିଭ କି ଇଣ୍ଡିପେଣ୍ଡେଣ୍ଟ ଖାଲିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ସିଏ ଶପଥ ନେବେ। ସିଏ ଯାଇକି ଏକ୍ସଟ୍ରିମିଜିମ ଯୋଉଠି ପଞ୍ଜାବରେ ଯେତେବେଳେ ଖାଲିସ୍ତାନ
କିନ୍ତୁ ମ୍ୟାଡାମ, ଆପଣଙ୍କ ଦଳର ନୀତିକୁ ଅରବିନ୍ଦ କେଜରିୱାଲ ଗୋଟେ ଭିନ୍ନ ବାଟରେ ବର୍ତ୍ତମାନ ଅସୁବିଧାରେ ପକେଇଛନ୍ତି ଆପଣଙ୍କୁ। ହିନ୍ଦୁ ଭୋଟ ପାଇଁ ନେତାମାନେ ଯୋଉ ଆତୁରତା ଦେଖାଉଛନ୍ତି, ଅରବିନ୍ଦ କେଜରିୱାଲ ଆପଣଙ୍କ ବାଟକୁ ବାଛି ନେଲେ। ଆପଣ ଲକ୍ଷ୍ମୀଙ୍କର କଥା, ଶିବଙ୍କର କଥା, ରାମଙ୍କର କଥା କହୁଥିଲେ, ଅରବିନ୍ଦ କେଜରିୱାଲ କହିଲେ ମୁଁ ଟିକେ କୁହେ, କାଳେ ମତେ ଟିକେ ଭୋଟ ମିଳିବ। ତ ଧର୍ମକୁ ଆଧାର କରିବା ପାଇଁ ନେତାଙ୍କ ଭିତରେ ଯୋଉ ପ୍ରତିଯୋଗିତା ଚାଲିଛି, ତାରି ଭିତରେ ଅରବିନ୍ଦ କେଜରିୱାଲ ଅଛନ୍ତି, ନରେନ୍ଦ୍ର ମୋଦି ଅଛନ୍ତି, ଭାରତ ବର୍ଷର ସବୁ ନେତା ସାମିଲ ହେଇଛନ୍ତି ଆଉ ଧର୍ମ ରାଜନୀତିରେ ଗୁରୁତ୍ୱ ହାସଲ କରୁଛି। ଏ ହେଉଛି ଆଜି ଦିନର ବାର୍ତ୍ତା। ଆପଣ ଯଦି ଧର୍ମକୁ ଆଧାର କରି ଏତେ ସଂଖ୍ୟାରେ ବିଜୟୀ ହେଉଛନ୍ତି, ଅରବିନ୍ଦ କେଜରିୱାଲ କହିଲେ ଏ ସୁଯୋଗକୁ ମୁଁ କାହିଁକି ଛାଡ଼ିବି, ମୁଁ ମଧ୍ୟ ଲକ୍ଷ୍ମୀ ଆଉ ଗଣେଶଙ୍କର କଥା କହେ ଏବଂ ମୁଁ ଦେଖେ ଗୁଜୁରାଟରେ ହିନ୍ଦୁମାନଙ୍କର ଭୋଟ ଆମ୍ ଆଦମୀ ପାର୍ଟି ପାଖକୁ ଆସୁଛି କି ନାହିଁ। ଏ ହେଉଛି ରାଜନୀତିର ଚକ୍ରବ୍ୟୁହ। ବହୁତ ଧନ୍ୟବାଦ ମ୍ୟାଡାମ ଐଶ୍ୱର୍ଯ୍ୟା ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର।